ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଦୀପାବଳିରେ ସାଇବର ଅପରାଧୀ ଫିସିଂ ଆଟାକ୍, ଲୋଭନୀୟ ଅଫର ଜାଲରେ ଚଳୁ କରି ଦେଉଛନ୍ତି ଟଙ୍କା। କଟକ, ଦୀପାବଳି ଅବସରରେ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଲୁଟିବାରେ ଯୋଜନା କରିଛନ୍ତି ସାଇବର ଠକ। ଜାଲ ୱେବସାଇଟ୍ର ଜରିଆରେ ଦାମୀ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଅଳଙ୍କାର ଏବଂ ଯାଏଁ 50ରୁ 60% ପର୍ଯ୍ୟନ୍ତ ରିହାତି ଦେବା ପାଇଁ ମାୟାଜାଲ ବିଛାଇଛନ୍ତି ସାଇବର ଅପରାଧୀ। ଏବେଠାରୁ ଫେସବୁକ୍, ହ୍ୱାଟ୍ସଆପ୍ ଠକଙ୍କ ବିଜ୍ଞାପନ ଭାଇରାଲ ହେଉଛି। ଏଥିରେ କାରବାର କରିବା ଫସିବା ପୂର୍ବରୁ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ସାଇବର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପାର୍ବଣରେ ଅଫର ନାଁରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସାଇବର ଅପରାଧୀ ଟଙ୍କା ଠକି ନେବା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଓ ଜିଲ୍ଲା ସାଇବର ଥାନାରେ ଏକାଧିକ ଅଭିଯୋଗ ଆସିଛି। ଆଗରୁ ଦୀପାବଳି ଓ କାଳୀପୂଜା ଥିବାରୁ ଏହି ସମୟରେ ଗ୍ରାହକଙ୍କୁ ଠକିବାକୁ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛନ୍ତି ସାଇବର ଠକ। ନକଲି ବେସ୍ ୱେବସାଇଟ୍ ବିଜ୍ଞାପନ ସାଇବର ଅପରାଧୀ ଇମେଲରେ ବି ଲିଙ୍କ ପଠାଉଛି। ଦୀପାବଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଘରକରଣା ସାମଗ୍ରୀ, ସୁନା, ରୂପା ଅଳଙ୍କାର, ପୋଷାକ ଉପରେ ଲୋଭନୀୟ ରିହାତି ଥିବା ବିଜ୍ଞାପନ ଲେଖାଯାଇଛି। ଏଥିରେ ଦୀପାବଳି ଅଫର୍ ଥିବା ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି। ଅବିକଳ ଆମାଜନ, ଫ୍ଲିପକାର୍ଟ ଏଭଳି ଠକେଇ ୱେବସାଇଟ୍ ଗୁଡ଼ିକ ଡିଜାଇନ୍ କରାଯାଇଛି। ଏହାକୁ ଫିସିଂ ଆଟାକ୍ କୁହାଯାଇଛି। ଦୁର୍ଗାପୂଜା ଅଫର୍ ନାଁରେ 40,000 ଟଙ୍କା ମୋବାଇଲ 2,000, 5,000ରେ ବିକ୍ରି ହେଉଥିବା ନେଇ ଏକ ଲୋଭନୀୟ ଅଫର୍ ୱେବସାଇଟ୍ରେ ଛଡ଼ାଯାଉଥିବା କଟକ ବାଦାମବାଡ଼ି ରହୁଥିବା ଜଣେ ସରକାରୀ ଅଧିକାରୀ ଏଥିରେ ଫସି ଟଙ୍କା ଜମା କଲାପରେ ଏବେ ଯାଏ ମୋବାଇଲ ଫୋନ୍ ପହଞ୍ଚି ନାହିଁ। ଆଉ ଜଣେ ବ୍ୟବସାୟୀ କଟକ 42 ମୌଜା ଥାନା ଅଞ୍ଚଳକୁ ବ୍ୟକ୍ତି ଯାଇ ଆମାଜନ ଭଳି ଦେଖାଯାଉଥିବା ଏକ ୱେବସାଇଟ୍ରେ ଲଗ୍ଇନ୍ କରି 15,000 ଟଙ୍କାର କପ୍ ପ୍ଲେଟ୍ ଷ୍ଟୋର କିଣିବାକୁ ଟଙ୍କା ଜମା କରି ଫସିଯାଇଛନ୍ତି। ସାଇବର ଅପରାଧୀଙ୍କୁ ମୁଖ୍ୟତଃ ପାର୍ବଣରେ ଗ୍ରାହକଙ୍କୁ ଅଫର୍ ନାଁରେ ପ୍ରସ୍ତୁତ କରିବା ଥିବା ଠକ ୱେବସାଇଟ୍ ସାଇବର ପୁଲିସ ଏବେ ସାମ୍ନାକୁ ଆଣିଛି। ଇତ୍ୟାଦି ରହିଛି। ଏହି ୱେବସାଇଟ୍ ଗୁଡ଼ିକରେ ଗ୍ରାହକ ଦାମୀ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ପୋଷାକ କିମ୍ବା ଅଳଙ୍କାର ଅଧାରୁ ଅଧିକ ମୂଲ୍ୟରେ ରିହାତି ଥିବା ସଂକ୍ରାନ୍ତରେ ବିଜ୍ଞାପନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏସବୁ ଯୋଜନା ଭାବରେ କରାଯାଇଛି। ଯେଉଁ ଗ୍ରାହକ ଅଳ୍ପ ମୂଲ୍ୟରେ ସାମଗ୍ରୀ କିଣିବା ପାଇଁ ଲିଙ୍କ କ୍ଲିକ୍ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଠିକଣା, ବ୍ୟାଙ୍କ ତଥ୍ୟ ଦାଖଲ ପରେ ଆକାଉଣ୍ଟ ଧାର୍ଯ୍ୟ ଟଙ୍କା କଟିଯାଇଛି, କିନ୍ତୁ ସାମଗ୍ରୀ ଗ୍ରାହକଙ୍କ ଠିକଣାରେ ପହଞ୍ଚୁନାହିଁ। ଅସଲି ୱେବସାଇଟ୍ରେ ସାମଗ୍ରୀ କିଣିବା ପରେ ଯେଉଁଭଳି ଟ୍ରାକିଂ ବ୍ୟବସ୍ଥା ରହିଛି କିମ୍ବା ବିଳମ୍ବ ହୋଇ ଗ୍ରାହକ ସହାୟତା କେନ୍ଦ୍ର ସହିତ ଯୋଗାଯୋଗ ସୁବିଧା ରହିଛି, ସେଭଳି ସୁଯୋଗ ଏହି ଜାଲ ସପିଂ ୱେବସାଇଟ୍ରେ ନାହିଁ। ଜଣେ ସାଇବର ପୁଲିସ ଅଧିକାରୀ କହିବା ଅନୁଯାୟୀ, ଏଭଳି ୱେବସାଇଟ୍ରେ ଅର୍ଥ କାରବାର କରିବା ପୂର୍ବରୁ ସତର୍କତା ଆବଶ୍ୟକ। ଅବିକଳ ୱେବସାଇଟ୍ ବୋଲି ଅନୁଭବ ହେଉଥିବା ସତ୍ତ୍ୱେ ଅର୍ଥ କାରବାର ପୂର୍ବରୁ ସତର୍କ ରହିବାକୁ ସାଇବର ପୁଲିସ ଅଧିକାରୀ ପରାମର୍ଶ ଦେଇଛନ୍ତି।